ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ ଆଉ ଆମର କେନ୍ଦ୍ର ନେତୃତ୍ୱକୁ ମୁଇଁ ଦଉଛି କି ମୋର ଉପରେ ଭରସା କରି କରି ମୋତେ ରିନୋମିନେଟ୍ କଲେ ଲୋକସଭା ସିଟ୍ ପାଇଁ। ତାରପରେ ବଲାଙ୍ଗୀର ଲୋକସଭା କ୍ଷେତ୍ରର ଭାଇ ଭଉଣୀମାନଙ୍କୁ ମୋତେ ଶ୍ରେୟ ଦେବାକେ ପଡ଼ବା, ଆମର କାର୍ଯ୍ୟକର୍ତ୍ତାମାନେ, ଆମର ନେତାମାନଙ୍କୁ ଧନ୍ୟବାଦ ଜଣାଇବାକେ ପଡ଼ବା କି ତାଙ୍କର ଉଦ୍ୟମ, ତାଙ୍କର ହାର୍ଡ ୱାର୍କ ପାଇଁ ଆମେ ଆଜି ଜିତ ହାସଲ କରିଛୁ। ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ କି ମୁଖ୍ୟମନ୍ତ୍ରୀକେ ଆମେ ବଲାଙ୍ଗୀର ଜିଲ୍ଲାରେ କାଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ହରାଇଲୁ, ଏଇଟା ସାଧାରଣ କଥା ନାହିଁ। ଆଉ ଏଇଟା ଆମର କାର୍ଯ୍ୟକର୍ତ୍ତା ଆଉ ଆମର ସମସ୍ତଙ୍କର ହାର୍ଡୱାର୍କ ଆଉ ଡେଡିକେସନର ଫଳ। ତ ସମସ୍ତଙ୍କୁ ଧନ୍ୟବାଦ ଦେବାକେ ପଡ଼ିବ। ପାଞ୍ଚଟା ସିଟ୍ ଜିତଲୁ ଆଉ ଲୁଇସିଙ୍ଗା ବି ବହୁତ ସୁନ୍ଦର ହିସାବରେ ଥିଲା। ସଂଗଠନ ଦୃଷ୍ଟିରୁ 46,000ର ଲିଡ୍ ମୁଇଁ ପାଇଛି। କାଟାବାଞ୍ଜି ଲାଷ୍ଟ ଟାଇମ୍ ମୋତେ 38 ଦେଇଥିଲା, ଏଥର ଲୁଇସିଙ୍ଗା ସେଟାକେ ବହୁତ ଓଭରଟେକ୍ କରିଛି। ଏଇଟା ଲୋକମାନଙ୍କର ଭରସା ଯେନ୍ଟା ମୋଦିଜୀ ଉପରେ, ଆମର କେନ୍ଦ୍ର ଯୋଜନା ଉପରେ, ଆମର ଉପରେ ବି କହିବାକେ ପଡ଼ବା, ବିଜେପିର ସଂଗଠନ ଆଉ ନେତାମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର ଉପରେ ଅଛି, ଏଇଟା ତାର ଫଳ। ଆଉ ବିଏମପୁରରେ ବି ଆମେ 26,000ର ଲିଡ୍ ପାଇଛୁ। ତ ଏଇଟା ଗୋଟେ ଆସେମ୍ବଲି ସେଗମେଣ୍ଟର ଏଇଟା ଇନସିଡେଣ୍ଟ ନାହିଁ। ପାଟନାଗଡ଼ରେ ବି କେତେ 27,000। ତ ପ୍ରତ୍ୟେକ ଆସେମ୍ବଲି ସେଗମେଣ୍ଟରେ ଆମେ ବହୁତ ସମର୍ଥନ ପାଇଛୁ ଆଉ ଲୋକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ତାଙ୍କର ଭରସା ଅଛି ଆମର ଉପରେ। ଟିଟଲାଗଡ଼ ପାଟନାଗଡ଼ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ, ସେଟା ମୋତେ ଟେକଅପ୍ କରବାକେ ପଡ଼ବା। ସେକେଣ୍ଡଲି, ପାଟନାଗଡ଼ ଟୁ ନୂଆପଡ଼ା ରେଲୱେ ଲାଇନ୍, ଆମେ ବହୁତ ରେଲୱେର କାମ କରିପାରିଲୁ ଏଥର ଆଉ ଆଗାମୀ ଦିନରେ ବି ତାଙ୍କର ଆଶୀର୍ବାଦ ପାଇମୁ, ମୋଦିଜୀଙ୍କର ଆଶୀର୍ବାଦ ପାଇମୁ ମୁଇଁ ଆଶା କରୁଛି। ତ Patnagarh to Nuapada rail line, Balangir to Nuapada via Patnagarh, ଏଇଟା ମୋର ଟପ୍ ପ୍ରାୟୋରିଟି ଅଛି। ଆଉ ସମ୍ବଲପୁର ଟୁ ସୋନପୁର, ଯେନ୍ଟା ଗୋପାଳପୁର କୋଲ୍ର ଫାଷ୍ଟ ଫ୍ରେଟ୍ କରିଡର ମୋର MP ନାଇଁ ଥିବାର ସମୟରେ ରିଅଲାଇନ୍ ହେଲା, ସେଟା ରେଢ଼ାଖୋଲ ଦେଇକରି ଏବେ ବହୁତ ଯାଉଛି, ସେଟାକେ ଆମେ ଆଉ ଥରେ ସୋନପୁରରୁ ଦେଇକରି ଚଲାଇବାର ଚେଷ୍ଟା କରମୁ ଗୋଟେ ନୂଆ ରେଲ୍ ଲାଇନ୍।